ରାଜଧାନୀରେ ଗଡ଼ିଲା ମୁଣ୍ଡ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ମୃତ। ଅଭିଯୁକ୍ତ ସ୍ୱାମୀ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଯନ୍ତ୍ରୀଙ୍କ ଘରେ ଟଙ୍କା ଗଦା। କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ 6 ଠିକଣାରେ ଚଢ଼ାଉ। ଜବତ ହେଲାଣି 7 ଲକ୍ଷ ଟଙ୍କା, 60 ଲକ୍ଷରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍, ସୁନା ଅଳଙ୍କାର, 5ଟି ପ୍ଲଟ୍, କୋଠା ସହ ଫାର୍ମ ହାଉସ୍ ଠାବ। ସୁବର୍ଣ୍ଣପୁର ସୁବଳୟା ଥାନା ଦୁର୍ଦୁରା ନିକଟରେ 13 ପେଟି କଫ୍ ସିରପ୍ ଜବତ। ଯାଞ୍ଚ ବେଳେ କାର୍ ଛାଡ଼ି ଡ୍ରାଇଭର ଫେରାର। ଏସ୍କର୍ଟ କରୁଥିବା ଦୁଇ ଅଭିଯୁକ୍ତ ଅଟକ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ଏବଂ ଖେଳରେ ଅର୍ଥ ସାଜିଛି ବାଧକ। ଅନ୍ତର୍ଜାତୀୟ ଫୁଟବଲ ଖେଳିବାକୁ ଯାଇପାରୁନାହାନ୍ତି ନ୍ୟାସନାଲ ଚାମ୍ପିୟନ। ସାହାଯ୍ୟ ପାଇଁ ଏ ଅଫିସରୁ ସେ ଅଫିସ ବୁଲୁଛନ୍ତି ବ୍ଲାଇଣ୍ଡ ଫୁଟବଲ ଖେଳାଳି ଆକାଶ ପଡ଼ିଆମି। ସାହାଯ୍ୟ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗକୁ କଲେ ଅନୁରୋଧ।